ଦକ୍ଷିଣ ଆଫ୍ରିକା ଗାବନରେ ଫସିଛନ୍ତି 14 ଜଣ ଓଡ଼ିଆ ଶ୍ରମିକ। ଭିଡିଓ ଜାରି କରି ନିର୍ଯାତନାର କାହାଣୀ କହିଲେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଶ୍ରମିକ। ଉଦ୍ଧାର ପାଇଁ କଲେ ନିବେଦନ। ରାତି ପାହିଲେ ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜଧାନୀରେ ଫାୟାର ସେଫ୍ଟି ୟୁନିଟ୍ ପକ୍ଷରୁ ବାଣ ଦୋକାନରେ ଯାଞ୍ଚ। ନିୟମାବଳୀ ପାଳନ ଉପରେ କଡ଼ା ନଜର। ବେଆଇନ ବାଣ ବିକୁଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସଜେଇ ହେଉଛି ଅଯୋଧ୍ୟା। 51ଟି ପ୍ରମୁଖ ଘାଟରେ 24 ଲକ୍ଷ ଦୀପ ପ୍ରଜ୍ୱଳନ ସହିତ ନୂଆ ରେକର୍ଡ କରିବ ରାମନଗରୀ। ଭବ୍ୟ ଦୀପୋତ୍ସବ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରାମଲୀଳା ଏବଂ ରାମାୟଣ ପରମ୍ପରା ଉପରେ ଆଧାରିତ ଲୋକନୃତ୍ୟର ଝଲକ। 14 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 16 ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଏପଟେ କମୁଛି ରାତି ତାପମାତ୍ରା। 15 ଡିଗ୍ରୀ ତଳେ 6 ସହରର ତାପମାତ୍ରା। ଜି ଉଦୟଗିରି ସବୁଠୁ ଥଣ୍ଡା।